ଆଜି ଅପରାହ୍ନ 3 ଘଟିକା ସମୟରେ ଭେଣେଇଙ୍କ ଘର ଅମଲାପାଲିରୁ ଦୁଇ ଜଣ ନିଜ ବାଇକ୍ ଫେରୁଥିବା ସମୟରେ ଖଡ଼ିଆଳ ସହର ନିକଟ ବାଦି ଗ୍ରାମ ଛକଠାରେ ନିଜ ଭାରସାମ୍ୟ ହରାଇ ରୋଡ଼ ପାର୍ଶ୍ୱ ପୋଲରେ ଧକ୍କା ହେଇ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁବରଣ ହୋଇଛି। ଖବର ପାଇ ତୁରନ୍ତ ଖଡ଼ିଆଳ ଥାନା ଏସ୍ଆଇ ଜିତୁ ମୋହନ ବେଶ୍ରା ମହୋଦୟ ଉଦ୍ଧାର କରି ଖଡ଼ିଆଳ ସରକାରୀ ଡାକ୍ତରଖାନା ନେଇଯାଇଥିଲେ। ହେଲେ ଡାକ୍ତର ସେମାନଙ୍କୁ ଦେଖି ମୃତ ଘୋଷଣା କରିଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ଉକ୍ତ ଦୁଇ ଜଣ ବୋଡ଼େନ ଥାନା ଅନ୍ତର୍ଗତ ଦଣ୍ଡେଇବସା ଗ୍ରାମର ଅଧିବାସୀ କୈଳାସ ଜଗତ ଓ ତେନ୍ଦୁଲକର ଜଗତ ଅଟନ୍ତି। ଏହି ସଂକ୍ରାନ୍ତରେ ଖଡ଼ିଆଳ ଥାନାରେ ଦୁର୍ଘଟଣା କେସ୍ ହୋଇଛି, ଯାହାର କେସ୍ ନମ୍ବର 110/20। ଏହି ବିଷୟରେ ତଦନ୍ତ ଭାର ଖଡ଼ିଆଳ ଏସ୍ଆଇ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଛି। ଏ ବିଷୟରେ ସବିଶେଷ ବିବରଣୀ ଖଡ଼ିଆଳ ଥାନା ଏସ୍ଆଇ ଜିତୁ ମୋହନ ବେଶ୍ରା ମହୋଦୟ ଜଣାଇଛନ୍ତି। ନୂଆପଡ଼ାରୁ ଧୀରେନ୍ଦ୍ର କୁମାର ଦଣ୍ଡସେନାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।